ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ହରି ଓମ୍। ସତ୍ୟଞ୍ଚ ମେ ଶ୍ରଦ୍ଧା ଚ ମେ ଜଗଚ୍ଚ ମେ ଧନଞ୍ଚ ମେ ବିଶ୍ୱଞ୍ଚ ମେ ମହଶ୍ଚ ମେ କ୍ରୀଡ଼ାଶ୍ଚ ମେ ମୋଦଶ୍ଚ ମେ ଜାତଞ୍ଚ ମେ ଜନିଷ୍ୟମାଣଞ୍ଚ ମେ ସୁକ୍ତଞ୍ଚ ମେ ସ୍ୱୀକୃତିଞ୍ଚ ମେ ଯଜ୍ନେନ କଳ୍ପନ୍ତାମ। ହରି ଓମ୍। ଯଥାର୍ଥ ଭାଷଣ, ପରଲୋକ ପର ବିଶ୍ୱାସ, ଗୋ ଆଦି ପଶୁ, ସୁବର୍ଣ୍ଣ ଆଦି ଧନ, ସ୍ଥାବର ପଦାର୍ଥ, କୀର୍ତ୍ତି, କ୍ରୀଡ଼ା ଏବଂ କ୍ରୀଡ଼ାଜନିତ ଆନନ୍ଦ, ହେବାକୁ ଥିବା ଉତ୍ତମ ପୁତ୍ର ସନ୍ତାନ, ଶୁଭଦାୟକ ରୁଚିମାନଙ୍କ ସମୂହ ଏବଂ ପଠନ ପାଠନ କରିବାର ଶୁଭ ଫଳ, ଇଏ ସମସ୍ତ କିଛି ଆମ ଦ୍ୱାରା ପାଳନ କରାଯାଇଥିବା ତଥା ପ୍ରଭୁଙ୍କ ରୂପ ଲୀଳା ଦର୍ଶନ କରୁଥିବା ଯଜ୍ଞ ସ୍ୱରୂପ ଫଳ ସମସ୍ତ ବିଶ୍ୱବାସୀମାନେ ପ୍ରାପ୍ତି ହୁଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ସୁନାବେଶରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ବଳଭଦ୍ରଙ୍କ ରୂପ ମାଧୁରୀ। ବାସ୍ତବରେ ମହାପ୍ରଭୁଙ୍କ କଥା ଆସେ ରୂପ ମାଧୁରୀ, ଲୀଳା ମାଧୁରୀ, ବେଣୁ ମାଧୁରୀ। କାଲି ବେଣୁ ମାଧୁରୀର କଥା ଆସିବ, ଆଜି ହେଉଛି ରୂପ ମାଧୁରୀର ଦର୍ଶନ। ଏତେ ସୁନ୍ଦର ରୂପ ଆପଣମାନେ ଦେଖୁଛନ୍ତି। ବିଦର୍ଭ, କର୍ଣ୍ଣାଟକ, ଭଟ୍ଟ, ସୌରାଷ୍ଟ୍ର, ମହାରାଷ୍ଟ୍ର, କୁନ୍ତଳ, କେରଳ, ଚୋଳ, ସିନ୍ଧୁ, ବାଲିକ, ତୁରସ୍କ, ମଗଧ, ନିଷଧ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜଗଳ, ଡାହାଳ, ଲୋମସ, ପୁଣ୍ଡ୍ରକ, ବେଳାଉଜ, ନଟ, ଭୋଟ, ବିଦେହ, ନେପାଳ ଏବଂ ଗୁଜୁରାଟ ଇତ୍ୟାଦି ରାଜ୍ୟମାନଙ୍କରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଳନ ହେଲେ ମଧ୍ୟ ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼ବିଶ ବା ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଳନ ହେଉଥିବା 32 ବେଶ, ଅବକାଶ ବେଶ, ବଡ଼ସିଂହାର ବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ରଘୁନାଥ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବା ହାତୀ ବେଶ, ଘୋଡ଼ ଲାଗି ବେଶ, ନବାଙ୍କ ବେଶ, ବନଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ରାଜରାଜେଶ୍ୱର ବେଶ, ବାମନ ବେଶ, ଚାଚେରୀ ବେଶ, ଶ୍ରାଦ୍ଧ ବେଶ, ନବଯୌବନ ବେଶ, ସନ୍ଧ୍ୟା ବେଶ, ତଡ଼ପଉତରୀ ବେଶ, ଟାହିଆ ଲାଗି ବେଶ, ସେନାପଟ ବେଶ, ମକର ଚଉରାଶୀ ବେଶ, ପୁଷ୍ୟାଭିଷେକ ବେଶ, ଗିରି ଗୋବର୍ଦ୍ଧନ ବେଶ। ସର୍ବୋପରି ଆଜିର ଏ ଆଷାଢ଼ ଶୁକ୍ଳ ଏକାଦଶୀର ଇଏ ସୁନା ବେଶ ଅନ୍ୟ କୌଣସି ସ୍ଥାନରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ମଧ୍ୟ। ତିନିଟି ଯାକ ଚ୍ୟାନେଲରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ସିଧା ପ୍ରସାରଣ ଶ୍ରୀଜୀଉମାନଙ୍କର ଇଏ ହେଉଛି ସୁନାବେଶ। କାରଣ ସୁନାବେଶରେ ମହାପ୍ରଭୁ ରାଜାଙ୍କ ରାଜା ହେତୁ ସେ ହିଁ ସମସ୍ତଙ୍କର ଇଷ୍ଟ। ମହାପ୍ରଭୁଙ୍କ ଭଳି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ଇଷ୍ଟ, ଶ୍ରୀରାମଙ୍କ ଭଳି ରାଜା, ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ, ବୁଦ୍ଧଙ୍କ ଭଳି କରୁଣାର ସ୍ରଷ୍ଟାଙ୍କୁ ଭାରତ କାହିଁକି ସାରା ବିଶ୍ୱ ପ୍ରଣାମ କରିବାକୁ ବାଧ୍ୟ ହେଇଥାଏ। କାରଣ ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ସୁବିଚାରର ମାର୍ଗ, ପ୍ରଣାମ ହିଁ ନମ୍ରତା, ପ୍ରଣାମ ହିଁ ଅହଙ୍କାର ଦମନକାରୀ, ପ୍ରଣାମ ହିଁ କ୍ରୋଧ ନାଶକାରୀ, ପ୍ରଣାମ ହିଁ ଶାଳୀନତା, ପ୍ରଣାମ ହିଁ ସଂସ୍କାର, ପ୍ରଣାମ ହିଁ ଆମର ସନାତନ ସଂସ୍କୃତି। ଏଣୁ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁନାବେଶ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣମାନଙ୍କୁ ପ୍ରଣାମ। ବାহ, ଭକ୍ତମାନେ ଲାଖି ଯାଇଛନ୍ତି ସବୁ ଜଗନ୍ନାଥଙ୍କ ପାଖରେ।
ଆରେ ବାବୁ, କାହିଁ ସେ ଜଗନ୍ନାଥଙ୍କ ପାଖରେ କାହିଁ ଲାଗି ଦୁଃଖ ଶୁଣିବନି? ସେ କିଛି ଶୁଣୁଛି? କିଛି ଶୁଣୁନି। ଏତେ ଜୋର ଖରା ହେଉଛି, ଏକାମ୍ର କ୍ଷେତ୍ର ଭୁବନେଶ୍ୱର ବର୍ଷାରେ ପୁରା ଏକଦମ ପ୍ଲାବିତ ହେଇଗଲାଣି, ବନ୍ୟା ହେଇଗଲାଣି। ଏଠି ଖରା ଯେ କାହିଁରେ କ'ଣ, ଟିକେ ଟିକେ ଉପରୁ ଜଳ ଛିଞ୍ଚି ଦେଇ ମେଘ ଢାଙ୍କିଦେଲେ କ'ଣ ହୁଅନ୍ତାନି? ନା, ସିଏ ଶୁଣିବନି। ସିଏ କେମିତି ମନ ଦୁଃଖ। ଆଉ ମହାପ୍ରଭୁ ବଡ଼ ଠାକୁରେ, ଆପଣ ବି ସେଇ କାଳିଆ ଭୋଳରେ ଭୋଳା ହେଇଯାଇଛନ୍ତି। କ'ଣ ମହାପ୍ରଭୁ ବସିଛନ୍ତି, ଆପଣ ଚିନ୍ତା କରନ୍ତୁ। ଏତେ ଖରାରେ ଆପଣ ଦେଖନ୍ତୁ, ଲୋକ ଛତା ଟାଣିଛନ୍ତି, ଲୋକଙ୍କୁ ପାଣି ଜଣେ ବସ୍ତ୍ର ଦେଉଛନ୍ତି। ବଳ ଏବେ ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ତ୍ରିମୁଣ୍ଡିରେ। ଏଇ ଯେଉଁ ଆଜିର ଖରା ଆପଣ ଦେଖୁଛନ୍ତି, ଆଜି ଖରା କ'ଣ, ଇଏ ବାହୁଡ଼ା ଠାରୁ ମହାପ୍ରଭୁ ଖରା ଖାଉଛନ୍ତି। ଖରା ଖାଇ ଖାଇକି ମହାପ୍ରଭୁ ଏମିତି ଶୁଖିଗଲେଣି। କିନ୍ତୁ କାହିଁକି ମହାପ୍ରଭୁ ଆପଣ ପଛେ ଆମକୁ ଏ ରଥ ଦାଣ୍ଡରେ ଦର୍ଶନ ନ ଦିଅନ୍ତୁ, ଆପଣ ଟିକେ ବଡ଼ ଦେଉଳ ଭିତରକୁ ଯାଆନ୍ତୁ, ଆପଣ ଛାଡ଼ି ଦିଅନ୍ତୁ। କାହିଁକି ଖରାରେ ଆପଣ ଚିନ୍ତା କଲେ ଆପଣମାନେ ଏଇଠି ମହାପ୍ରଭୁଙ୍କ ପାଖରେ କ'ଣ ପଙ୍ଖା ଅଛି, କ'ଣ ଏ ପୂଜା ବେଳେ ଆଲଟ ଚାମର ଟିକେ ହବ, ଆଉ କିଏ କେମିତି ବସିଲେ ଟିକେ ଏମିତି ବିଞ୍ଚି ଦେବେ, କ'ଣ କିଛି ଅଛି? କିଛି ନାହିଁ। କିନ୍ତୁ ମହାପ୍ରଭୁ ସେମିତି ବସିଛନ୍ତି। ଇଏ ଭକ୍ତ ପ୍ରବଣତା ଠାକୁର, ଭାବର ଠାକୁର। ତେବେ ଆଜି ଗୋଟିଏ କଥା ଆସିଛି କ'ଣ, ମୁଖ୍ୟତଃ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବେଶ ସମୂହ ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ନୃସିଂହଙ୍କୁ କେନ୍ଦ୍ର କରି ପାଳନ କରାଯାଉଛି ବିଶେଷ ଭାବରେ ମୁଖ୍ୟତଃ। କାରଣ ଆପଣ ଆଗରୁ ଏ 32 ବେଶ ଶ୍ରବଣ କରୁଥିଲେ। ଚୈତନ୍ୟ ମହାପ୍ରଭୁ ରାମ, କୃଷ୍ଣ ଆଉ ହରି ଶବ୍ଦରେ 32 ଅକ୍ଷର ବିଶିଷ୍ଟ ମହାମନ୍ତ୍ର ରଚନା କରିଛନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସର୍ବ ସମନ୍ୱୟ ବେଶ ଦେଖିବାକୁ ମିଳେ। ଉଦାହରଣ, ଆପଣ ସମଗ୍ର ବିଶ୍ୱରେ ଯଦି ଦେଖିବାକୁ ଯିବେ, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଅନ୍ୟତମ। ପ୍ରଥମତଃ ମହାପ୍ରଭୁଙ୍କୁ ଆପଣ ଦେଖୁଥିଲେ ସ୍ନାନ ମଣ୍ଡପ ଉପରେ ହାତୀ ମୁହାଁ ଜଗବନ୍ଧୁ ବଳଭଦ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ମହାପ୍ରଭୁଙ୍କ ରୂପ। ମହାପ୍ରଭୁ ଆରାମରେ ବସିଛନ୍ତି, କିଛି ନାହିଁ। ଭକ୍ତମାନେ ତାଙ୍କ ସେବକ ତାଙ୍କ ପାଦ ତଳେ ବସିଛନ୍ତି। ତେବେ ମହାପ୍ରଭୁ ସ୍ନାନ ମଣ୍ଡପରେ ଯେଉଁ ହାତୀ ବେଶ ହେଇଥିଲେ, ଜଣେ କେହି ମହାପ୍ରଭୁଙ୍କ ବାହୁକୁ ଟିକେ ଚାପି ଦେଉଛନ୍ତି। ହଁ, ହାତୀ ବେଶ। ଏ ହାତୀ ବେଶଟି ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କ ସମନ୍ୱୟର ବେଶ ଥିଲା। ତାପରେ ଆପଣ ଆସିଗଲା ଚାଙ୍ଗଡ଼ା। ଇଏ ଦେଖନ୍ତୁ କେଡ଼େ ସୁନ୍ଦର। ଏଥର ଆସିଯିବ ବସ୍ତ୍ର ସବୁ। ସର୍ବପ୍ରଥମେ ବଳା ତିଆରି ହେବ, କାରଣ ଆଗ ବଳା ସବୁ ତିଆରି କଲା ପରେ ତାପରେ ସୁନା ଅଳଙ୍କାର ସବୁ ବୁହା ହେବ। କିଏ ସେ କିରୀଟି ବୁହାଇବେ, କିଏ ସେ ହସ୍ତ ବୁହାଇକି ନେଇକି ଆସିବେ, କିଏ ସେ ପାଦକୁ ବୁହାଇକି ଆଣିବେ। କମ ଓଜନ କି? ସହଜ କଥା ନୁହଁ। ତାପରେ ଆସିବେ ଆଉ ଶଙ୍ଖ ଚକ୍ର ଇଏ ସବୁ ମହାପ୍ରଭୁ ସୁନାବେଶରେ। ଅର୍ଥ ଏଇଠି ମହାପ୍ରଭୁ ଗୋଟିଏ କଥା ଆମକୁ ଦର୍ଶାଇଥାନ୍ତି, କିଏ କହିଲା ମହାପ୍ରଭୁଙ୍କର ହାତ ପାଦ ନାହିଁ? ସୁବର୍ଣ୍ଣର ହାତ ପାଦ ମହାପ୍ରଭୁ ଲଗେଇ ହୁଅନ୍ତି, ଏଇ କଥା ଜଣେଇ ଦିଅନ୍ତି ଯେ ମହାପ୍ରଭୁଙ୍କର ହାତ ପାଦ ଅଛି, କିନ୍ତୁ ଆମେ ଆମର ଚକ୍ଷୁ ପଟଳରେ ଯାହା ଦେଖୁଛେ, ବାହ୍ୟ ଦୃଷ୍ଟିରେ ଦେଖୁଛେ, ମହାପ୍ରଭୁ ଆମକୁ ଦେଖାଯାଉଛନ୍ତି ହସ୍ତପାଦ ସହ। ତାକୁ ପାଦକୁ ଧରଣୀ ପାଦ କୁହାଯାଏ। ତେବେ ଆଗକୁ ଆଶ୍ୱିନ ମାସରେ ଯେଉଁ ତତ୍ତ୍ୱ ଆସେ, ତାହା ହେଉଛି ଦୁର୍ଗା ମାଧବ ତତ୍ତ୍ୱ, ଶକ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟ। ଏବଂ ମହାପ୍ରଭୁଙ୍କର ଗୋଟିଏ ବେଶ ଅଛି ହରିହର ବେଶ, ଯାହା ଶୈବ ଆଉ ବୈଷ୍ଣବଙ୍କ ସମନ୍ୱୟ। ମହାପ୍ରଭୁଙ୍କର ଗୋଟେ ଦାମୋଦର ବେଶ ଅଛି କାର୍ତ୍ତିକ ମାସରେ, ଯାହା ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ସମନ୍ୱୟ। ଆଉ ନାଗାର୍ଜୁନ ବେଶ ହୁଅନ୍ତି, ଯାହା ନାଗା ଯିଏକି ନିର୍ଗୁଣ ସନ୍ନ୍ୟାସୀ ବା ଲଙ୍ଗୁଳି ସମ୍ପ୍ରଦାୟ ମଧ୍ୟ। ଅର୍ଥ ଏଠି ଆସିବ କ'ଣ ନା ନିର୍ଗୁଣ ଏବଂ ସଗୁଣର ସମନ୍ୱୟ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ ପୁଷ୍ୟାଭିଷେକ। ଇଏ ପୁଷ୍ୟାଭିଷେକ ବେଶରେ ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥଙ୍କର ସମନ୍ୱୟ ଆମେ ଦର୍ଶନ କରିଥାଏ। ତେବେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁନା ବେଶ, ଏଇ ଯେଉଁ ସୁନା ବେଶରେ ମହାପ୍ରଭୁ ଆସିଗଲା ଧୀରେ ଧୀରେ ସବୁ ବଳା, ଇଏ ଯେତେ ସବୁ ଧୋତି କୁର୍ତ୍ତା ଏସବୁ ବଳା ପ୍ରସ୍ତୁତି ହେଇଛି, ତାକୁ ପୁଣି ଗୁଡ଼େଇକି ସବୁ ନେଇକି ମହାପ୍ରଭୁଙ୍କ ଶରୀରରେ ମଣ୍ଡଣୀ ବେଷ୍ଟଣୀ ଦିଆଯିବ। ତେବେ ମହାପ୍ରଭୁ ଆଜି ବଳଭଦ୍ର 18ଟି ଅଳଙ୍କାର ଏବଂ ମା ସୁଭଦ୍ରା 8ଟି ଅଳଙ୍କାର, ଜଗନ୍ନାଥ 19ଟି ଅଳଙ୍କାର ଧାରଣ କରିବେ। ମୁଖ୍ୟତଃ କଥାଟି ଆସିଛି କ'ଣ ନା ବଳଭଦ୍ରଙ୍କ ପାଖରେ ଆପଣ ପାଇବେ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା ଏବଂ ଲୁଗାକୁ ଠିକ୍ ଭାବରେ ରଖିବା ପାଇଁ ଝୋବାକଣ୍ଠି, ଯାହା ବର୍ତ୍ତମାନ ପ୍ରସ୍ତୁତି କରାଯିବ, ଏବଂ ହଳ ମୁସଳ। ମହା ବଳଭଦ୍ର ଧରିବେ ହଳ ମୁସଳ, କାରଣ ସେ କୃଷିର ପ୍ରତୀକ। ତାପରେ ହରିଡ଼ା ବାହାଡ଼ା ମାଳି, ପୁଣି ବାଘ ନଖି ମାଳି, ସେବତୀ ମାଳି ଏବଂ ତ୍ରିଖଣ୍ଡିକା କମରପଟି। ହେଉଛି 18ଟି ଶଙ୍ଖ। ମା ସୁଭଦ୍ରା କ'ଣ ପରିଧାନ କରିବେ ନା କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି ଦୁଇଟି, ଆଉ ଯାହା ଆୟୁଧ କୁହାଯାଏ, ଏବଂ 8ଟି ସେବତୀ ମାଳି, ମାନେ ଏ ସେବତୀ ମାଳି ଧାରଣ କରିବେ। ଇଏ ହେଉଛି 8 କ୍ରମାଙ୍କରେ 8ଟି ଅଳଙ୍କାର ମୁଖ୍ୟତଃ ଧାରଣ କରିବେ। ତେବେ ଜଗନ୍ନାଥ ମହାପ୍ରଭୁ କ'ଣ ଧାରଣ କରନ୍ତି? ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକମାଳି, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର ଏବଂ ରୌପ୍ୟ ଶଙ୍ଖ ଯାହା ଆୟୁଧ, ହରିଡ଼ା କଦମ୍ବମାଳି, ପାହାଡ଼ା ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି। ଯେଉଁ 8କୁ ସେଇ 8 ହେଇଗଲା, 18 ହେଇଗଲା। ବଳଭଦ୍ରଙ୍କର 18, ଜଗନ୍ନାଥଙ୍କର ଏଇ 18 ହେଲା। କିନ୍ତୁ ଜଗନ୍ନାଥ ଆଉ ଗୋଟିଏ ଅଧିକ ଗ୍ରହଣ କରନ୍ତି, ଗୋଟିଏ ମାଳି। ଆଜି ତ ସୁନାବେଶ, ଆପଣ ସୁନା ପିନ୍ଧିବେ, କିନ୍ତୁ ସେ ସୁନା ସାଙ୍ଗରେ ଆଉ ଗୋଟିଏ ମାଳି ସେ ଅଧିକା ପିନ୍ଧନ୍ତି। 19 ପ୍ରକାର ତାଙ୍କର ଆସିଥାଏ। ବିଶେଷ କୁହାଯାଏ କ'ଣ ନା ଗୋଟିଏ ତାବିଜି ମାଳି। ତାବିଜି ମାଳିଟିକୁ ଯେଉଁ ଗ୍ରହଣ କରନ୍ତି, ସେ ତାବିଜି ମାଳିଟିକୁ କ'ଣ ନା ତାଙ୍କୁ ଡର ଲାଗେ, ଡେଉଁରିଆ ଯାହାକୁ କୁହାଯାଏ, ମାଳ କରିକି ସେ ଡେଉଁରିଆ। ଆମେ ଯେମିତି ତାବିଜି ଗୋଟେ କିଏ ଡାହାଣ ହାତରେ, ମହିଳାମାନେ ବାଁ ହାତରେ, କିଏ ବେକରେ, କିଏ ଅଣ୍ଟାରେ, ଛୋଟ ପିଲାଙ୍କ ଅଣ୍ଟାରେ ଗୋଟେ ଡଉଁରିଆ ଖୋସି ଦେଇଥାନ୍ତି, କିଏ ବେକରେ ଡଉଁରିଆ ପକେଇଥାନ୍ତି। ଏ ଯେଉଁ ଡଉଁରିଆ ତାକୁ ତାବିଜି କୁହାଯାଏ। ଇଏ ତାବିଜି ମାଳିକି ସେ ଗ୍ରହଣ କରିଥାନ୍ତି ଅଧିକା। କାରଣ ଆଉ ଗୋଟେ କଥା, ଇଏ ସମସ୍ତ ଜିନିଷ ଅନଙ୍ଗ ଭୀମଦେବଙ୍କ ସମୟରୁ ତିଆରି ହେଇଥିବା ଜଣାଯାଏ। ଏବଂ ସୁନାବେଶରେ ଯେଉଁ ପାଳିଆମାନେ ଅଂଶଗ୍ରହଣ କରିଛନ୍ତି, ମୁଖ୍ୟତଃ ପାଳିଆ ମେକାପ, ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ, ମେକାପ, ତଳିଛ, ଭିତରଛ ମହାପାତ୍ର ପ୍ରଭୃତି ଏଥିରେ ବିଶେଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ତେବେ ଶ୍ରୀ ବଳଭଦ୍ର ବାଘନଖି ମାଳି ଧାରଣ କରିଥାନ୍ତି। ବଳଭଦ୍ର ଯେତେବେଳେ ବାଘନଖି ମାଳି ଧାରଣ କରନ୍ତି, ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ନା ଗୋଟେ ତାବିଜି ମାଳି ଧାରଣ କରନ୍ତି। ତାବିଜି ମାଳି ଧାରଣ କରିବାର କାରଣ କ'ଣ? ସାରା ଜଗତକୁ ଯିଏ ପାଳନ କରୁଛନ୍ତି, ସାରା ଜଗତର ଯିଏ ଇଷ୍ଟ, ସିଏ ପୁଣି ତାବିଜି ମାଳି ଧାରଣ କରିବା ଅର୍ଥ ତାଙ୍କୁ ଡର ଲାଗେ। କଥା ସେଠି ନାହିଁ। ଏଠି ମାଙ୍କ କଥାକୁ ରକ୍ଷା କରିକି, ମା ଯଶୋଦାଙ୍କ କଥାକୁ ରକ୍ଷା କରିକି, ମା ଯଶୋଦା ମୋ ପୁଅ ଯାଉଛି ଗାଈ ଚରେଇବାକୁ, ବହୁତ ପ୍ରକାର ବିଭିନ୍ନ ପ୍ରକାର ସବୁ ମାନେ ରାକ୍ଷସମାନଙ୍କର ଉପଦ୍ରବ ଚାଲିଛି, କଂସ ଗୋଟିକ ପରେ ଗୋଟିଏ ରାକ୍ଷସମାନଙ୍କୁ ପଠେଇଛି ଆଉ ପରାସ୍ତ ମଧ୍ୟ ହେଇଛି। ତେଣୁ ଏସବୁ ରଖେ ଭୂତ ପ୍ରେତ କାଳେ ଭୟ ରହିବ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଝାଲର, ପୁଷ୍ପର ଝାଲର ଆସିଛି। ତେଣୁ ଏସବୁ ରକ୍ଷା ପାଇବା ପାଇଁ ମା କ'ଣ କରିଛନ୍ତି ନା ଗୋଟେ ତାବିଜି ମାଳି ଧରେଇ ଦେଇଛନ୍ତି। ଆପଣ ଦେଖିବେ ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଯେତେବେଳେ ଯିବା ପାଇଁ ବାହାରିଥିଲେ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ, କଳା ମାଣିକ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଡରିବା କଥା ଏଠି ଆସିଛି, ଅର୍ଥ ମହାପ୍ରଭୁ ଡରନ୍ତି। ପୁଣି ଯେତେବେଳେ ଯାଇଥିଲେ, ଫେରୁ ନଥିଲେ ଗୋଚାରଣରୁ, ମା କ'ଣ ଭାବିଛନ୍ତି? ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନି ଲୋଭାନ୍ତି, ଏଣେ ମା କଣ ଏମିତି ଡରନ୍ତି, ଏମିତି ଡରୁଆ ପୁଅ। ମା ଯଶୋଦାଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୋଟେ ଡରୁଆ ପୁଅ। କାରଣ ମୋ ପୁଅ ଡରିବ, ମୋ ପୁଅ କ'ଣ ଖାଇବ, ମୋ ପୁଅ ଶୋଇବ, ଇଏ ଯେଉଁ ଭାବ। ସେଥିପାଇଁ ଆମର ଭଲ କଥା ଆସେ, କौन कहता है भगवान सोते नहीं, ଯଶୋଦା के जैसे तुम सुलाते नहीं। କାରଣ ପୁଣି ଏଠି ଆହୁରି ଅନେକ ଏମିତି ଅନେକ କବି ମଧ୍ୟ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କ ଅତି ବାତ୍ସଲ୍ୟ ପ୍ରେମ ଯାହା ମା ଯଶୋଦାଙ୍କର। ଛାଇ କି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଛାଇ ଦେଖିଦେଲା ପରେ ଡରି ଯାଇକିରି ଆସି କାଉଲ ବାଉଲ ହେଇକି ସେ ଧରି ପକାନ୍ତି ମା ଯଶୋଦାଙ୍କୁ ଏବଂ ତାଙ୍କ ଅଞ୍ଚଳ ଭିତରେ ଆସିକି ମୁହଁଟାକୁ ଲୁଚେଇ ଦିଅନ୍ତି। ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚନ ପାରୁ ଉଠିରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ। ଯେତେବେଳେ ଯିବାକୁ ମଧୁପୁର ଅକ୍ରୁର ଆସିଛନ୍ତି ନେବା ପାଇଁ, ଏଇ କଥା ଭାବିକି ମା କାନ୍ଦୁଛନ୍ତି। ଯିଏ ଛାଇକି ଡରେ ମତେ କୋଳ କରେ ଧାଇଁ ଆସିକି ବସନ ମୋର ଅଞ୍ଚଳରେ ମୁହଁ ଘୋଡ଼େଇ ଦିଏ, ଥରହର ହେଉଥାଏ, ଅନ୍ଧାର ଘରକୁ ଯିବା ପାଇଁ ଡରୁଥାଏ, ଉଚ୍ଚା ପାହାଚ ଉଠି ପାରେନି, ସେ ଚାରମାଳ ଉଠିଲା ବେଳକୁ କେମିତି ଉଠିକିରି ଆସିକି ଏଠି ପହଞ୍ଚିଗଲା। ଇଏ ମାଙ୍କର କି ଭାବନା ଦେଖନ୍ତୁ। ଗୋଟେ ମା ପାଖରେ ସଦାବେଳେ ତା ପିଲା ଛୋଟ ସଦାବେଳେ। ତେଣୁ ଏଠି ସେ ଚିନ୍ତା କରୁଛନ୍ତି ଯେ ମଧୁପୁରରେ ହାତୀ ଘୋଡ଼ା ମାନ, ତୁ କେମିତି ସେଠି ଚଳିବୁ, କେମିତି ଯିବୁ, ତୁ ମାମୁଁ ଘରକୁ ଡକରା ଆସିଛି। ଖାଲି ସେତିକି ପୁଣି ନୁହଁ, ଆହୁରି ଇଏ ତ ମହାପ୍ରଭୁ ଏଠି ଏତେ ସବୁ ସୁନ୍ଦର ସୁନ୍ଦର ଚିତ୍ର ଏ ରଥର ଦେଖୁଛନ୍ତି। କାନ୍ଥେ ଦେଖି ଚିତ୍ର ପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ। ଭୟରେ ଘରୁ ପଳେଇଯାଏ। ବିଭିନ୍ନ ପ୍ରକାର ଯଦି କିଛି ଭୟଙ୍କର ମୂର୍ତ୍ତି ଥାଏ, ଯେମିତି ରୂପ ଶଙ୍କର ଭଗବାନଙ୍କର କାଳ ଭୈରବ ରୂପ, ବିଭିନ୍ନ ପ୍ରକାର ରୂପ ଯଦି କିଛି ଦେଖିଦିଅନ୍ତି, ତାହେଲେ ବିଭିନ୍ନ ପ୍ରକାର ଚିତ୍ର ତାକୁ ଦେଖିକିରି ଡରିଯାଆନ୍ତି। ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାକେ ହେବ ଆହା ବୋଲିବାକୁ। କିଏ ସେ ଆହା କରିବାକୁ ସାହା ହବ ତୋର? ତୁ ମଧୁପୁର ଯିବୁ, ମଧୁପୁର ଗଲାବେଳେ ବଡ଼ ବଡ଼ ରାକ୍ଷସମାନଙ୍କୁ ଦେଖିବୁ, କାନ୍ଥରେ ଯଦି ଚିତ୍ରପନ୍ତି ଟିକେ ଅସଜଡ଼ା ହେଇଯାଇଥିବ ତାକୁ ଦେଖିକି ଡରି ଯାଉଛୁ ଭୂତ ପ୍ରେତ କହିକି। ତେଣୁ ସେଇଠି ପୁଣି କ'ଣ କରନ୍ତି, ଖାଲି ଏତିକି ନୁହେଁ, ପୁଣି ମା ମନେ ପକେଇ ଦଉଛନ୍ତି। ମନେ ପକଉଛନ୍ତି କ'ଣ, ଏସବୁ ମନେ ପକେଇକିରି ମା କ'ଣ କରିଛନ୍ତି, ତାଙ୍କ ବେକରେ ତାଙ୍କ ହାତରେ ଗୋଟେ ତାବିଜି ମାଳି ଧରେଇ ଦେଇଛନ୍ତି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ। ଯେ ମା କୋଳରେ ଶୋଇପଡ଼ନ୍ତି ରାତିରେ ନିଶା କାଳରେ ରାତ୍ରି ସମୟରେ, ଆଜି ସିଏ ଏକୁଟିଆ ଖରା ତରା ବର୍ଷାରେ ଏମିତି ଠିଆ ହେଇଛନ୍ତି, ଏମିତି ଚାହିଁ ରହିଛନ୍ତି, ଏଇ ରଥ ଉପରେ ଶୋଇଛନ୍ତି, ରଥ ଉପରେ ଖାଉଛନ୍ତି, ଏଇ ରଥ ଉପରେ ସବୁ। ଏଠି ଘଣ୍ଟୁଆ ସେବକ ଜଣେ ଘଣ୍ଟ ଧରିଛନ୍ତି, ଏପଟେ ଦେଖୁଛନ୍ତି ବଳା ଆସି ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି ସେବକ। ଆପଣମାନେ ଦେଖୁଛନ୍ତି ସ୍ୱପ୍ନରେ, ଯେତେବେଳେ ସ୍ୱପ୍ନରେ ଦେଖନ୍ତି ସେ ଚିହିଁକି ଉଠନ୍ତି। ମା ବୋଲି ଚମକି ପଡୁ କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ସୋ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ଯିବି ମରି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ ଜୀବଧନ, ସେ କଥା ସୁମରି ଯିବି ମରି। ତେଣୁ ଏଠି ଯୋଉ ଡର ଭୟର କଥା ଆସିଛି, ଜଣେ ମାଙ୍କର କଥା ରକ୍ଷା କରିବା ପାଇଁ, ମାଙ୍କ କଥାକୁ ଗ୍ରହଣ କରିବା ପାଇଁ ମହାପ୍ରଭୁ ତାବିଜି ମାଳିଟିକୁ ଧାରଣ କରିଛନ୍ତି। ଏଠି ମାଙ୍କ ଏଇଠି ସୁନାବେଶରେ ତାବିଜି ମାଳି ଧାରଣ କରିବାରେ ଆମକୁ ଗୋଟିଏ ସୁନ୍ଦର ଶିକ୍ଷା ମିଳୁଛି। ଜନସମାଜକୁ ଏ କଥା ମଧ୍ୟ ପ୍ରତୀୟମାନ ହେବା ଦରକାର ଯେ ସମସ୍ତେ ଜାଣନ୍ତୁ, ମାତା ପିତାଙ୍କୁ ସମ୍ମାନ ଦିଅ, ତାଙ୍କ କଥାକୁ ରକ୍ଷା କର। ଶବରୀ କହିଲେ ଯେ ଯାଇକି ସୁଗ୍ରୀବ ସହିତ ମିତ୍ର ସ୍ଥାପନ କର ରାମାବତାରରେ। ଲକ୍ଷ୍ମଣ କହୁଛନ୍ତି ଭାଇ ସିଏ ତ ଲୁଚିକି କ'ଣ ଅଛନ୍ତି, ନିଜେ ମା ଶବରୀ କହୁଛନ୍ତି। ଶବରୀ କହୁଛନ୍ତି ଯେ ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଲୁଚିକି ଅଛନ୍ତି, ଆଉ ତମେ ଯାଇ ତାଙ୍କ ସହିତ ମିତ୍ରତା କର। ତାହେଲେ ଜଣେ ଲୁଚିକି ରହିଥିବା ଲୋକ ସିଏ ମିତ୍ରତା ତା ସାଙ୍ଗେ କଲେ ସିଏ ପୁଣି ତମକୁ ମାଙ୍କୁ ସୀତା ମାଙ୍କୁ ଖୋଜିବାରେ ସାହାଯ୍ୟ କରିବେ, ଏକଥା କେମିତି ସମ୍ଭବ? ମହାପ୍ରଭୁ ଟିକେ ସ୍ମିତ ହାସ୍ୟ କରିଛନ୍ତି। ଆରେ ସିଏ ମତେ ଖୋଜିକି ଆଣିକି ଦବ ନଦବ ମୁଁ ସେ କଥା ଭାବିନି ଲକ୍ଷ୍ମଣ, ମୁଁ ଏତିକି ଜାଣିଛି ଯେ ମୋ ମା କହିଛନ୍ତି ଯେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କର, ତେଣୁ ମୁଁ ତାଙ୍କ ସହିତ ମିତ୍ରତା ସ୍ଥାପନ କରିବି। ତାହା ହିଁ ହେଇଛି, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି ଏବଂ ସୁଗ୍ରୀବ ହେଉଛନ୍ତି ବାନର ଦଳର ରାଜା କରାଯାଇଛି ସୁଗ୍ରୀବଙ୍କୁ। ମନ୍ତ୍ରୀ ହେଇଛନ୍ତି କିଏ ସେ ନା ଜାମ୍ବବାନ, ଅନ୍ୟମାନେ ବାକି ସମସ୍ତେ ରହିଛନ୍ତି ଯିଏ ଯେମିତି। ତେଣୁ ସୁଗ୍ରୀବଙ୍କୁ ବାନର ରାଜ କରିଛନ୍ତି, ବାନରାଜ ବାଳିକି ବଧ କରିଛନ୍ତି ମିତ୍ର। ଏହାର କାରଣ କ'ଣ?
ନା ଏଠି ମାଙ୍କର ନିର୍ଦ୍ଦେଶ ଅଛି ଯେ ଜଣେ ଭୟରେ ଏତିକି ଦିନ ଲୁଚିକି ରହିଛନ୍ତି, ଆଉ ତୁମେ ଅର୍ଥ ମହାପ୍ରଭୁ ହେଉଛନ୍ତି ଭୟର ଭୟ। ଯିଏ ଭୟ ଦିଏ ମହାପ୍ରଭୁ ତାକୁ ହିଁ ଭୟ ଦେଖାନ୍ତି, ଆଉ ଯିଏ ଭୟରେ ପଳାୟନ କରି ମହାପ୍ରଭୁଙ୍କ ଶରଣ ପଶେ, ଅପେକ୍ଷା କରିଛି ଅନେକ ଦିନ ହେଲା ସୁଗ୍ରୀବ, ତେଣୁ ମହାପ୍ରଭୁ ତାକୁ। ଏଠି ଦୁଇଟି ମାଙ୍କ କଥା ଆସିଛି, ଜଣେ ଶବରୀଙ୍କ କଥା ଆସିଛି। ଯେତେବେଳେ ଶବରୀ ଏକଥା କହିଛନ୍ତି, ଭଗବାନ ତାଙ୍କ କଥାକୁ ରକ୍ଷା କରି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ଏପଟେ ମା ଯଶୋଦା ତାଙ୍କ କଥାକୁ ରକ୍ଷା କରି, ଯଶୋଦାଙ୍କ କଥାକୁ ରକ୍ଷା କରି ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ତାବିଜି ମାଳି ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଯୋଉ ବେଶ, ଆଜିର ଏ ସୁନା ବେଶ, ପୁଣି ଏକାଦଶୀ ଭଳି ଦିନରେ ମହାପ୍ରଭୁଙ୍କୁ କୁହାଯାଏ ସଚ୍ଚିଦାନନ୍ଦ। ଭାଗବତ ମହାତ୍ମ୍ୟରେ ସୁନ୍ଦର କଥା ଆସେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଶ୍ରୀକୃଷ୍ଣାୟ ବୟಂ ନୁମଃ। ବହୁତ ସୁନ୍ଦର କଥା ଏଠି, ଆଶ୍ଚର୍ଯ୍ୟର କଥା। ସରସ୍ୱତୀ ନଦୀ କୂଳରେ ବସିକି ଲେଖୁଛନ୍ତି ଭାଗବତ, ସେଠି ନିଜେ ଏକୁଟିଆ ବେଦବ୍ୟାସ ଲେଖୁଛନ୍ତି ବ୍ୟାସ, ପୁଣି କହୁଛନ୍ତି ବୟମ ଅହମ ଆବାମ ବୟମ, ବୟମ ମାନେ ଆମ୍ଭେ, ଆମ୍ଭେ ମାନେ, ଆମ୍ଭେ ମାନେ ପୁଣି ନୁମ ନମସ୍କାର କରୁଛନ୍ତି। ବହୁତ ଗହନ ପାଠ ଇଏ, ଭାଗବତ ଆଲୋଚନା କଲେ ସେ ବିଷୟରେ ଆମେ ଯିବା। କିନ୍ତୁ କଥା ଏଠି ଆସିଛି କ'ଣ ନା ଯିଏ ଜଗତର ଉତ୍ପତ୍ତି, ସ୍ଥିତି ଏବଂ ବିନାଶର ହେତୁ, ଅର୍ଥ ଯିଏ ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେଇ ସଚ୍ଚିଦାନନ୍ଦ ମହାରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ।
ପୁଲିସ ଭାଇମାନେ ଟିକେ ରାସ୍ତା କ୍ଲିୟର କରିଦିଅନ୍ତୁ, ମହାପ୍ରଭୁଙ୍କର ବେଶ ଜିନିଷ ଅଛି, ଟିକେ ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ।
ଆପଣମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିରେ ସିଧା ପ୍ରସାରଣରେ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ସୁନାବେଶ।
ଟିକେ ଲୋକ ରଖିଦିଅନ୍ତୁ,
ମହଣ ମହଣ ସୁନାରେ ମହାପ୍ରଭୁ ସଜେଇ ହେବେ।
ଟିକେ ଲୋକ ରଖି ବାରିକେଡ ସାଇଡ୍ କରିଦିଅନ୍ତୁ, ଲୋକ ରଖିଦିଅନ୍ତୁ। ଜିନିଷ ଆସୁଛି ମହାପ୍ରଭୁଙ୍କର ବେଶ ପାଇଁକା।
ତେବେ ମହାପ୍ରଭୁ ପ୍ରତି ମାସରେ ମଧ୍ୟ ଅନେକ ପ୍ରକାର ବେଶ ହୁଅନ୍ତି। ଯେମିତି ଆପଣ ଦେଖିଲେ ବୈଶାଖ ମାସ, ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ବେଶ। ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ।
ଆଡ଼େଇ ଦିଅ, ରାସ୍ତା ଟିକେ କାଢ଼ିଦିଅ, ରାସ୍ତା ସାଇଡ୍ କରିଦିଅ, ରାସ୍ତା କରିଦିଅ,
ଇଏ ମା ଯଶୋଦାଙ୍କ ଯୋଗୁଁ ମା ଚନ୍ଦନ ଲଗେଇ ଦଉଥିଲେ।
ଲୋକ ରଖିଦିଅ, ଜିନିଷ ଆସିଲା, ଲୋକ ରଖିଦିଅ, ଆଡ଼େଇ ଦିଅ,
ଚନ୍ଦନ ବେଶ ଆପଣମାନେ ଦେଖିଛନ୍ତି, ଚନ୍ଦନ ଯାତ୍ରା, 42 ଦିନ ଚନ୍ଦନ ଯାତ୍ରା।
ଲୋକ ଆଡ଼େଇ ଦିଅ।
ଜ୍ୟେଷ୍ଠ ମାସରେ ମହାପ୍ରଭୁ ପୂର୍ଣ୍ଣିମା ଦିନ କ'ଣ ହେଲେ ନା ଗଜାନନ ବେଶ। ଆଷାଢ଼ ମାସରେ ମହାପ୍ରଭୁଙ୍କର ଦୁଇଟି ମୁଖ୍ୟ ବେଶ କ'ଣ ନା ଗୋଟେ ନବଯୌବନ ବେଶ, ଯାହା ଏ ବର୍ଷ ଆପଣ ରଥ ଉପରେ ନବଯୌବନ ବେଶ ଏବଂ ମହାନେତ୍ର ଉତ୍ସବ ଆଉ ରଥ ଉପରେ ମହାପ୍ରଭୁ ଦର୍ଶନ। ତାପରେ ଆଉ ଗୋଟିଏ ବେଶ ଏ ଆଷାଢ଼ ମାସରେ ଶୁକ୍ଳପକ୍ଷ ଏକାଦଶୀ, ଯାହା ଆଜି ହେଉଛି ସୁନା ବେଶ। ଆପଣ ଶ୍ରାବଣ ମାସରେ ମହାପ୍ରଭୁଙ୍କର ଦେଖିବେ କ'ଣ ନା ଚିତା ଲାଗି, ରକ୍ଷା ପଞ୍ଚମୀ ଦିନ ସୁନା ପାତିଆ ଯୁକ୍ତ ରାହୁ ରେଖା ମହାପ୍ରଭୁ ଲାଗି ହୁଅନ୍ତି। ଯୋଉ ରାହୁ ରେଖା ଓଲାଗି କରାଯାଇଛି ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ଆପଣ ଦେଖୁଛନ୍ତି ରାହୁ ରେଖା ନା? ଆହା, ଏପଟେ ଜଗନ୍ନାଥ ମହାପ୍ରଭୁ, ଏପଟେ ବଳଭଦ୍ର ମହାପ୍ରଭୁ, ଦୁଇଟି ଦୃଶ୍ୟ ଆପଣ ମହାପ୍ରଭୁଙ୍କୁ ଦି ଭାଇଙ୍କୁ ଏକା ସାଙ୍ଗରେ ଦେଖୁଛନ୍ତି। ଏମିତି ପୁଣି ପ୍ରତ୍ୟକ୍ଷ ଦର୍ଶନ, ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା, ପୁଣି ଯାଇ ବର୍ଷେ। ଆଜି ଦିନଟା ଦେଖିବା, କାଲି ଦିନଟା ଦେଖିବା, ପରଦିନ ରାତିକି ଆଉ ମହାପ୍ରଭୁ ପାଇବେନି, ବଡ଼ ଦେଉଳ ପଳେଇବେ। କିନ୍ତୁ ଆମେ ନ ପାଇଲେ କ'ଣ ମହାପ୍ରଭୁ ବେଶୀ ଦୁଃଖ କରିବେ ଯିବା ପାଇଁ। ତେବେ ଶ୍ରାବଣ ମାସରେ ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ରେଖା ପଞ୍ଚମୀ ଦିନ ସୁନା ପାତିଆ ଯୁକ୍ତ ରାହୁ ରେଖା ଲାଗି ହେବେ। ଭାଦ୍ରବ ମାସରେ, ଭାଦ୍ରବ ମାସଟି ହେଉଛି ବେଶ ପ୍ରଧାନ ମାସ। ଭାଦ୍ରବ ମାସରେ ଆପଣ ଦେଖିବେ ଆଜିଠାରୁ ଚତୁର୍ମାସ୍ୟ ବ୍ରତ ଆରମ୍ଭ, ଚାତୁର୍ମାସ୍ୟ ବ୍ରତ ପାଳନ କରାଯାଏ। ଏଥିରେ ବିଶେଷ ପର୍ବପର୍ବାଣୀ ମହାପ୍ରଭୁଙ୍କର ଯାନି ଯାତ୍ରା ନଥାଏ, ଯଦିଓ ଦୁର୍ଗା ମାଧବ ତତ୍ତ୍ୱ ଆସିଥାଏ ଆଶ୍ୱିନ ମାସରେ। 12 ମାସରେ ଯେଉଁ 13 ଯାତ୍ରା, ଇଏ 13 ଯାତ୍ରା ଭିତରେ ଏକାଦଶୀଟି ଶୟନ ଯାତ୍ରା। ଆଜିର ଯାତ୍ରାଟି ବଳା ଆସିଗଲା, ବାବା କି ସୁନ୍ଦର ବଳା ସବୁ ଆସିକି ଥୁଆ ହଉଛି ଦେଖନ୍ତୁ, କେଡ଼େ ସୁନ୍ଦର। ବଳଭଦ୍ରଙ୍କର ନୀଳ ବଳା, ଜଗନ୍ନାଥଙ୍କର ହଳଦିଆ ବଳା ଆସିବ ଯାହା ଲାଗୁଛି, ଆଉ ସୁଭଦ୍ରାଙ୍କ ରଥକୁ ଆସିବ ନାଲି ବଳା, ଦେଖନ୍ତୁ ଆଗ। ତେବେ ଭାଦ୍ରବ ମାସ ଯେଉଁ ବେଶ ପ୍ରଧାନ ମାସ, ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ଦିନ ମହାପ୍ରଭୁଙ୍କର ବଣଭୋଜି ବେଶ ଏବଂ କୃଷ୍ଣପକ୍ଷ ଏକାଦଶୀ ଦିନ କାଳୀୟ ଦଳନ ବେଶ, କୃଷ୍ଣପକ୍ଷ ଦ୍ୱାଦଶୀ ଦିନ ପ୍ରଳମ୍ବାସୁର ବଧ ବେଶ, କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ରାମ ବଳରାମ ବେଶ ମହାପ୍ରଭୁ। ତାପରେ ଯେତେବେଳେ ଆଶ୍ୱିନ ମାସ ଆସିବ ମହାପ୍ରଭୁଙ୍କର ରାଜା ବେଶ, ରାଜା ବେଶ। ପୁଣି ତାପରେ ଆସିଗଲା କ'ଣ ନା ରାଧା ଦାମୋଦର ବେଶ। ଅର୍ଥ ଏ ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ମହାପ୍ରଭୁ ଅଧିକ ଦିନର ଅବଧି ଏ ବେଶ ମହାପ୍ରଭୁ ରୁହନ୍ତି।
ତାପରେ ଯେତେବେଳେ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ, ପୁଣି ଆସିଯିବେ ହରିହର ବେଶ, ଯାହା ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାରରେ ନୀତିଦିନ ପାଳନ କରାଯାଏ। ଏବଂ ୟା ମଧ୍ୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ହୁଅନ୍ତି। ଗୋଟିଏ ବିଶେଷ କଥା ହେଉଛି, ଏ କାର୍ତ୍ତିକ ମାସରେ ଯଦି ପଞ୍ଚକ 6 ଦିନ ପଡ଼େ, ତାହେଲେ ମହାପ୍ରଭୁ ଷଷ୍ଠ ଦିନ ଅର୍ଥାତ୍ ନାଗାର୍ଜୁନ ବେଶ ଧାରଣ କରନ୍ତି। ମହାପ୍ରଭୁ ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୋର ଦର୍ଶନ ସାରି, ଭକତଙ୍କ ପାଦେ ପ୍ରାଣ ଗଲା ବାହାରି। ଅର୍ଥ ନାଗାର୍ଜୁନ ବେଶକୁ ଏତେ ଭିଡ଼ ହୁଏ, ଯାହା ଭକ୍ତଙ୍କ ପାଦରେ ଯଦି କି ଚାଲିଯାଏ ସେ ଭକ୍ତଙ୍କ ଦଳା ଚକଟାରେ, ସେ କହେ ମୋତେ ସ୍ୱର୍ଗ ମୁକ୍ତି ମିଳିଗଲା, ନାଗାର୍ଜୁନ ବେଶ। ତେବେ ମାର୍ଗଶିର ମାସଟି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଇଏ ନେଉଛାଳି, ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କର ବଳା ସବୁ ପ୍ରସ୍ତୁତି ହେବ। ଆଉ ମୋଡ଼ା, ଇଏ ମୋଡ଼ା ସବୁ ଥୁଆ ହେଇଛି, ବଳା ମୋଡ଼ା, ଏ ସୂତା ବସ୍ତ୍ର ସବୁ। ତେବେ ମାର୍ଗଶିର ମାସରେ ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ଯାହା ଶ୍ରାଦ୍ଧ ବେଶ, ଚତୁର୍ଦ୍ଦଶୀ କଶ୍ୟପ ଅଦିତିଙ୍କ ପାଇଁ ଦେଇଥାନ୍ତି, ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କ ପାଇଁ ଦେଇଥାନ୍ତି, ନନ୍ଦ ଯଶୋଦାଙ୍କ ପାଇଁ ଶ୍ରାଦ୍ଧ ଦେଇଥାନ୍ତି, ଦେବକୀ ଯଶୋଦେବ ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ବା ଗୁଣ୍ଡିଚା ରାଣୀଙ୍କୁ ସେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ବଡ଼ ଦେଉଳ ହସୁଛି, ସିଂହଦ୍ୱାରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ତେବେ ଏଇ ଦିନମାନଙ୍କରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇଥାନ୍ତି। ପୁଣି କ'ଣ ଶୁକ୍ଳ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ସେଦିନ କ'ଣ ହେଇଥାନ୍ତି ମହାପ୍ରଭୁ ନା ଶୁକ୍ଳ ପକ୍ଷ ଷଷ୍ଠୀରେ ମହାପ୍ରଭୁଙ୍କର ପାଳନ ହୋଇଥାଏ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ବା ସେଦିନ ଘୋଡ଼ ଲାଗି ବେଶ, ଯାହା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ସେ ବେଶ ମହାପ୍ରଭୁଙ୍କର ରହିଥାଏ। ତାପରେ ପୌଷ ମାସ ଯାହା ରାଜା ବେଶ ବା ସୁନା ବେଶ, ଯାହା ହେଉଛି ପୌଷ ପୂର୍ଣ୍ଣିମା ଦିନ ରାଜା ବେଶ ବା ସୁନା ବେଶ। ତେବେ ମାଘ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ଯଦି ବୁଧବାର କିମ୍ବା ଶନିବାର ପଡ଼େ, ତାହେଲେ ସେଥିରେ ବୁଧବାର କିମ୍ବା ଶନିବାରରେ ମହାପ୍ରଭୁଙ୍କ ପଦ୍ମବେଶ ପାଳନ ହୁଏ, ମହାପ୍ରଭୁ ପଦ୍ମବେଶ ଧାରଣ କରନ୍ତି। ଏବଂ ମାଘ ପୂର୍ଣ୍ଣିମା ଦିନ ମହାପ୍ରଭୁ କ'ଣ ନା ଗଜ ଉଦ୍ଧାରଣ ବେଶ ଧାରଣ କରନ୍ତି। ଏବଂ ଫାଲ୍ଗୁନ ମାସରେ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶ ମହାପ୍ରଭୁ ଧାରଣ କରନ୍ତି ଏବଂ ଏଥିରେ ମହାପ୍ରଭୁ ରାଜାବେଶ ଯାହା ସୁନାବେଶ ମଧ୍ୟ ହେଇଥାନ୍ତି। ଆଉ ଚୈତ୍ର ମାସରେ କ'ଣ ନା ମହାପ୍ରଭୁଙ୍କର ରଘୁନାଥ ବେଶ। ତେବେ ଏଠି ଗୋଟିଏ କଥା ଆସେ, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଇଏ ଯେଉଁ ଦୁଇଟି ଯାକ ବାହୁଡ଼ା ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ଇଏ ସେ ରଥଯାତ୍ରାର ସର୍ବଶ୍ରେଷ୍ଠ ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ସୁନାବେଶଟି। ସୁନାବେଶ କ'ଣ ନା ଇଏ ସୁନାବେଶ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଗୋଟିଏ ଅନନ୍ୟ ଯାତ୍ରା କହିବାକୁ ପଡ଼ିବ, କାହିଁକି ନା ହରିଶୟନ ଏକାଦଶୀ, ପୁଣି ଏକାଦଶୀରେ ମହାପ୍ରଭୁ ଅଳଙ୍କାର ଗ୍ରହଣ କରୁଛନ୍ତି। ତେଣୁ ଇଏ ହେଉଛି ଦ୍ୱାଦଶ ଯାତ୍ରାର ଅନନ୍ୟ ଯାତ୍ରା, ସୁନାବେଶ ଯାତ୍ରା ବୋଲି ଭକ୍ତମାନେ ମଧ୍ୟ କହିଥାନ୍ତି। ଆଜିର ପବିତ୍ର ତିଥି ଯେଉଁ ଏକାଦଶୀ, ଇଏ ଏକାଦଶୀକୁ ହରିଶୟନ ଏକାଦଶୀ କୁହାଯାଏ। ଅର୍ଥ ମହାପ୍ରଭୁ ଆଜିଠାରୁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭାଦ୍ରବ ଶୁକ୍ଳ ଏକାଦଶୀ ଯାହା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପର୍ଯ୍ୟନ୍ତ ଶୟନରେ ରହୁଥିବାରୁ ଉତ୍କଳୀୟମାନେ କୌଣସି ଶୁଭ କାର୍ଯ୍ୟ କରନ୍ତି ନାହିଁ। ଆଉ ଇଏ ହେଉଛି ଉତ୍କଳୀୟମାନଙ୍କର ସ୍ୱତଃ ପରମ୍ପରା। ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାହା ଦେବୋତ୍ଥାପନ ଏକାଦଶୀ, ଯେଉଁଦିନ ମହାପ୍ରଭୁ ସ୍ପଷ୍ଟ ଭାବରେ ଦଣ୍ଡାୟମାନ ହୁଅନ୍ତି, ସେଇଦିନ ଠାରୁ କ'ଣ ହୁଏ ନା ବିବାହ ବ୍ରତ ଆଦି କାର୍ଯ୍ୟ ଆରମ୍ଭ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକାଧିକ ବାର ଶ୍ରୀମନ୍ଦିରରେ ସୁନାବେଶ ହେଲା ବେଳେ ଏକମାତ୍ର ଆଜି ଭଳି ଦିନରେ ହରିଶୟନ ଏକାଦଶୀରେ, ଏଇ ଆଷାଢ଼ ଶୁକ୍ଳ ଏକାଦଶୀରେ ବଡ଼ ଦାଣ୍ଡରେ ସୁନାବେଶ ହେଇଥାନ୍ତି। ତେଣୁକରି ଏଠି ଆଜିର ଦିନରେ ଦୁଇ ଗୁଣ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। କେବଳ ସୁନାବେଶକୁ ଦେଖିବା ପାଇଁ ଏ ବେଶର ପ୍ରଚ୍ଛଦ ପଟରେ ବହୁ ଇତିହାସ କିମ୍ବଦନ୍ତୀ ମଧ୍ୟ ଦେଖିବାକୁ ମିଳେ। କାରଣ ଯଦିଓ ସ୍କନ୍ଦ ପୁରାଣ, ସୂତ ସଂହିତା, ନୀଳାଦ୍ରି ମହୋଦୟ ସୁନାବେଶରେ ଉଲ୍ଲେଖ କରିନାହାନ୍ତି, ତଥାପି ଦ୍ୱିତୀୟ ଅନଙ୍ଗ ଭୀମଦେବ ଏବଂ କିଛି ମତ କପିଳେନ୍ଦ୍ର ଦେବଙ୍କ ନାମରେ ମଧ୍ୟ ଆସିଥାଏ। ମହାପ୍ରଭୁ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଅର୍ଥ ବର୍ଷକେ ଚାରିଥର ସୁନାବେଶ ମନ୍ଦିର ଭିତରେ ହେଲା ବେଳେ ଆଜିର ଯେଉଁ ରଥଯାତ୍ରା ସମୟରେ ଏଇ ଯେଉଁ ହରିଶୟନ ଏକାଦଶୀରେ ସର୍ବଜନ ସମ୍ମୁଖରେ ବଡ଼ ଦାଣ୍ଡରେ ମହାପ୍ରଭୁ ସୁନାବେଶ ହେଉଛନ୍ତି।
ଜଳ ସିଞ୍ଚନ କରାଯାଉଛି। ଭକ୍ତମାନେ ମାନେ ଭିଡ଼ ଆସିଗଲାଣି। ଆପଣ ଦେଖନ୍ତୁ, ମଝିରେ ତିନୋଟି ପୋତ ଆଉ ଭକ୍ତ ସାମ୍ନାରେ ଏକଦମ ପ୍ରବଳ ମାତ୍ରାରେ ରହିଛନ୍ତି ମହାପ୍ରଭୁଙ୍କ ଅପେକ୍ଷା କରିବା ପାଇଁ। ଆଉ ବଡ଼ ଦୋଳ ଖରାର ପ୍ରକୋପ ଅଛି, ଦେଖନ୍ତୁ ଖରାରେ ସତେ ଯେମିତି ବଡ଼ ଦୋଳ ଚିକ୍ ଚିକ୍ କରୁଛି। ଏଠି ଆପଣ ଗୋଟେ ଫଟୋ ଉଠେଇବେ, ଖାଲି ଏକଦମ ଧଳା ପଡ଼ିଯିବ। ଏ ଦେଖନ୍ତୁ, ଏତେ ଧଳାକୁ ଧଳା ମିଶି ଯାଉଛି। ଏପଟେ କଳା ଠାକୁର ଆଉ ଧଳା ଠାକୁର ମହାପ୍ରଭୁ ବସିଛନ୍ତି। ତେଣୁ ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବେଶ ସକାଳ ବେଳା ହେଇଥାଏ। ପୁଷ୍ୟାଭିଷେକ ଏବଂ ଆଜିର ଏଇ ଗୁଣ୍ଡିଚା ଯାତ୍ରାର ସୁନାବେଶ ମଧ୍ୟାହ୍ନ ଧୂପ ପରେ, ଅର୍ଥ ସନ୍ଧ୍ୟା ସମୟରେ। ତେଣୁ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଆଜିର ଏ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପର ବେଶ, ମହାପ୍ରଭୁଙ୍କର ଏଇ ଯେଉଁ ଚାରିଥର ଯାକ ଯେଉଁ ବେଶ, ଇଏ ହେଉଛି ରାଜା ବେଶ। ଭକ୍ତମାନେ ହାତ ଟେକି ଦେଉଛନ୍ତି କାହିଁକି? ମହାପ୍ରଭୁ ଆମେ ଆପଣଙ୍କ ଶରଣରେ। ସେଦିନ ଦ୍ରୌପଦୀ ହାତ ଟେକି ଦେଇଥିଲେ, ଭକ୍ତମାନେ ମଧ୍ୟ ଆଜି ହାତ ଟେକି ଦେଉଛନ୍ତି। ଦେଖୁଛନ୍ତି, ଦ୍ରୌପଦୀ ନିଜକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ନିଜକୁ ରକ୍ଷା କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଯେତେବେଳେ ସବୁ ଚେଷ୍ଟା ବିଫଳ ହୋଇଛି, ସେଇ ତାପରେ ପରେ ଦେ ହାତ ଟେକି ଦେଇଛନ୍ତି, ହେ ପ୍ରଭୁ ହୃଦୟର ଦେବତା, ମୋ ଆରାଧ୍ୟ ଠାକୁର, ମୋତେ ରକ୍ଷା କର। ସେତେବେଳେ ମହାପ୍ରଭୁ ଆସିକି ତାଙ୍କ ହୃଦୟରେ ରହିକି ତାଙ୍କୁ ରକ୍ଷା କରିଛନ୍ତି। ଆଜି ଭକ୍ତମାନେ ଏଇ ଯେଉଁ ହାତ ଟେକାର ଇଏ ଗୋଟିଏ କଥା ବାସ୍ତବରେ ବୋଧହୁଏ ଦ୍ରୌପଦୀଙ୍କ ଠାରୁ ଆନିତ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଦ୍ରୌପଦୀଙ୍କ ଭଳି ଦୁଇ ହାତ ଟେକିଦେଲା ପରେ ନିଜକୁ ପୂର୍ଣ୍ଣ ସମର୍ପଣର ଭାବ। ତେଣୁ ଏଇ ଯେଉଁ ଚାରିଥର ବେଶ ରାଜା ବେଶ, ମାତ୍ର ଦୋଳ ପୂର୍ଣ୍ଣିମାରେ ଯେଉଁ ବେଶ ମହାପ୍ରଭୁ ହୁଅନ୍ତି ସେ ସୁନା ବେଶକୁ ରାଜା ବେଶ କୁହାଯାଏ ନାହିଁ। ଅର୍ଥ କ'ଣ? ଏଠି ଆଶ୍ଚର୍ଯ୍ୟର କଥା, ଆମେ ୟାକୁ ହିଁ ଅନୁଭବ କରିବାକୁ ପଡ଼ିବ, ଅନୁମାନ କରିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ ଯେ ସବୁ ରାଜା ବେଶ ସୁନା ବେଶ, ମାତ୍ର ସବୁ ସୁନା ବେଶ ରାଜା ବେଶ ନୁହନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜାଙ୍କ ରାଜା ହେତୁ ସେ ସବୁ ଦେବତା ହେଲା ବେଳେ ସବୁ ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ଶ୍ରୀମନ୍ଦିର ସତ୍ୱଲିପିରେ ଇଏ ଚାରିଥର ଯେଉଁ ରାଜା ବେଶର କଥା ମଧ୍ୟ ଉଲ୍ଲେଖ ରହିଛି, ଆପଣମାନେ ଦେଖିବାକୁ ପାଇବେ। ତେବେ ଏଠି ଆଉ ଗୋଟିଏ କଥା ଆସିଛି କ'ଣ ନା, ଏଇ ଯେଉଁ ସୁନା ବେଶ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ମାସ ହେଉଛି ଆମର କ'ଣ ନା ଆଷାଢ଼ ମାସ, ଶୁକ୍ଳ ପକ୍ଷ ଏକାଦଶୀ ତିଥି। ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି, ଅଣ୍ଟାରେ ଭିଡ଼ି ସାରିଲେଣି। ଯେଉଁ ବସ୍ତ୍ର ସବୁ ଦେଖୁଛନ୍ତି, ଧୀରେ ଧୀରେ ପାଣି ଜଳ ଟିକେ ଆଣିଛନ୍ତି, ଆଗ ଟିକେ ସବୁ ଜଳ ପଡ଼ୁଛି ତା ଦେହରେ। ଅର୍ଥ କ'ଣ ନା ଏଇ ଯେଉଁ ଏକାଦଶୀ, ନମସ୍କାର ପ୍ରିୟ ଭାନୁ, ଉପବାସ ପ୍ରିୟ ହରି, ଜଳଧାରା ପ୍ରିୟ ରୁଦ୍ର, ବ୍ରାହ୍ମଣ ଭୋଜନ ପ୍ରିୟ। ପୁଣି ଆହୁରି ଗୋଟିଏ କଥାରେ ଆସିଯିବ କ'ଣ? ଗଣେଶ ମୋଦକ କାଙ୍କି ଅଳଙ୍କାର ପ୍ରିୟ ହରି, ଘୃତଧାରା ପ୍ରିୟ ବନ୍ନି, ଷଡ଼କ୍ରିୟା ଭୂ ସୁରାସୁରମ। ମୁଖ୍ୟତଃ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର 24 ମୂର୍ତ୍ତି ମନ୍ଦିର ଗାତ୍ରରେ ଖୋଦିତ ହୋଇଥାଏ। ଏହା କେବଳ ଶ୍ରୀମନ୍ଦିର ମୁଖ୍ୟ ଗର୍ଭଗୃହ ଚୂନ ଛାଡ଼ିବା ପରେ ଦୃଶ୍ୟମାନ ହେବାରୁ ଭାରତବର୍ଷର ପୂର୍ଣ୍ଣାଙ୍ଗ ବିଷ୍ଣୁ ମନ୍ଦିର 24 ଗୋଟି ନୀତି, 24 ଅବତାର ସବୁ ବିଷ୍ଣୁ ସହସ୍ର ନାମରେ ଦେଖିବାକୁ ମିଳେ। ପ୍ରସ୍ତୁତି ହେଲାଣି ବର୍ତ୍ତମାନ, ମହାପ୍ରଭୁ ସବୁ ବଳା ଆଗ ଲାଗି ହେବେ, ମୋଡ଼ା ସବୁ ତାଙ୍ଗଡ଼ା ମେକଅପ୍ ମାନେ ପ୍ରସ୍ତୁତ କରିସାରିଲେଣି। ତେବେ ମହାପ୍ରଭୁଙ୍କର 12 ମାସରେ 12ଟି ନାମ ଆସିଥାଏ। ଏଇ ଯେଉଁ ଆପଣ ଦେଖିବେ, ବୈଶାଖ ମାସ କି ମଧୁସୂଦନ ମାସ ନାମରେ ଜଣାଯାଏ, ଜ୍ୟେଷ୍ଠ ମାସ ତ୍ରିବିକ୍ରମ ମାସ ନାମରେ ଜଣାଯାଏ, ଆଷାଢ଼ ମାସଟି ବାମନ ମାସ, ତେଣୁ ରଥେତୁ ବାମନ ଦୃଷ୍ଟା, ଶ୍ରାବଣ ମାସ ଶ୍ରୀଧର ମାସ, ଭାଦ୍ରବ ମାସ ହୃଷିକେଶ ମାସ, ଭକ୍ତମାନଙ୍କର କୋଳାହଳ, ଭକ୍ତମାନଙ୍କର ସମାଗମ, ଆଶ୍ୱିନ ମାସ ପଦ୍ମନାଭ ମାସ, କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ, ମାର୍ଗଶିର ମାସକୁ କେଶବ ମାସ କୁହାଯାଏ ଏବଂ ପୌଷ ମାସକୁ ନାରାୟଣ ମାସ କୁହାଯାଏ, ମାଘ ମାସକୁ ମାଧବ ମାସ କୁହାଯାଏ, ଫାଲ୍ଗୁନ ମାସକୁ ଗୋବିନ୍ଦ ମାସ କୁହାଯାଏ ଏବଂ ଚୈତ୍ର ମାସକୁ ବିଷ୍ଣୁ ମାସ ବୋଲି କୁହାଯାଏ। ବାহ, ପ୍ରସ୍ତୁତି ଆସିଗଲା ବର୍ତ୍ତମାନ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଲାଲ କଳା ଏପଟେ ବସ୍ତ୍ର। ଆପଣ ମହାପ୍ରଭୁଙ୍କର ବସ୍ତ୍ର ଯଦି ଆପଣ ଦେଖିବେ, ବାସ୍ତବରେ ବଡ଼ ସୁନ୍ଦର କଥା ଆସିଛି କ'ଣ? ଯୁବା ସୁବାସା ପରିବିତ ଆଘାତ ସ ଉଶ୍ରୟାନ ଭବତି ଜାୟମାନ ତନ୍ଧୀରାସ କବୟନୟନ୍ତି ସ୍ୱାଧ୍ୟ ମନସା ଦେବୟନ୍ତ। ବସ୍ତ୍ର ବା ଲୁଗା ଆଗ ଏସବୁ ବଳା ମୋଡ଼ା ପ୍ରସ୍ତୁତି କରୁଛନ୍ତି। କେତେ ମାନେ ଶୀଘ୍ର ଶୀଘ୍ର ପ୍ରସ୍ତୁତି କରୁଛନ୍ତି ଆପଣମାନେ ଦେଖନ୍ତୁ। ଝାଡ଼ି ପକାଉଛନ୍ତି ଶ୍ରୀଅଙ୍ଗକୁ, କାରଣ ଏଠି ଧୂଳି ଲାଗେ, ମାନେ କୌଣସି ପ୍ରକାରେ ମହାପ୍ରଭୁଙ୍କ ମୁଖ ମଳିନ ଯେମିତି ଦେଖା ନଯାଏ। ଆଉ ଏପଟେ କାଳେ ଯେମିତି ମା ଝାଡ଼ି ଦିଏ ଦେହରୁ, ପୁଅ ବାହାରୁ ଆସିଥିବ ଦାଣ୍ଡ ଧୂଳି ଝାଡ଼ି ପକାଇବ। ଏଠି ସେବକମାନେ ଏଠି ମାର ଭୂମିକା, ପିତାର ଭୂମିକା, ସନ୍ତାନର ଭୂମିକା ଏଠି ଦେଖନ୍ତୁ, ଆଖି ଟିକେ ପୋଛି ଦେଉଛନ୍ତି। କାରଣ କ'ଣ? କୌଣସି ପ୍ରକାର ଧୂଳିମଳି ଯେମିତି ଲାଗିନଥାଉ, ଯେମିତି ଲାଗି ନଯାଉ। ତେଣୁ ଏଠି ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ବା ଲୁଗା ବ୍ୟବହାର ହୁଏ, ବିଶେଷ ଭାବରେ କୁହାଯାଏ ଗଡ଼ା 12 ହାତୀ, ପୁଣି ଗଡ଼ା 16 ହାତୀ, ସୂତା ଘୋଡ଼, ସୂତା ଫୁଟା, ଅର୍ଥାৎ ଏଠି ଗଡ଼ା କହିଲେ କ'ଣ? ମହାପ୍ରଭୁ ଅଣସର ବେଳେ ବ୍ୟବହୃତ ଯେଉଁ ସୂତା ଲୁଗା, ଯାହା ଠାକୁର ଶ୍ରୀ ପୟରରେ ଗୁଡ଼ାଯାଏ ଏବଂ 12 ହାତ ଲମ୍ବା, 1.5 ହାତ ଓଷା ରହିଥାଏ। ଗଡ଼ା ପୁଣି 16 ହାତୀ କ'ଣ? ଚକା ଆଖି, ମହାପ୍ରଭୁଙ୍କର ଚକା ନୟନ, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ସତୀକି କରେ କୂଳଟା ସଜନୀରେ। ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ। ମାଙ୍କୁ ଦର୍ଶନ କରୁଛନ୍ତି ଆମ ଆପଣମାନେ। ମା ଯିଏକି ଆହା ଏତେ ରଥକୁ ପଳେଇ ଆସିଲା, ଆମେ ମାଙ୍କ ମୁଖମଣ୍ଡଳ ଦର୍ଶନ କରୁଛେ, ପୁଣି ଏଠି ରଥର ଦର୍ଶନ ଆମେ ଦେଖୁଛେ। କେତେ ସୁନ୍ଦର ଭାବରେ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ଆଜି ଧନ୍ୟ, କିନ୍ତୁ ଦିନ ଗଣୁଛନ୍ତି ଆଉ ମାତ୍ର 2 ଦିନ। ଆଜି ନନ୍ଦିଘୋଷ ରଥ, ପଥ ଜଗନ୍ନାଥ, ଇଏ ସମସ୍ତେ ଆଜି ଏକୀଭୂତ ହେଇଯାଇଛନ୍ତି। ତେଣୁ ଇଏ ରଥ, ତିନୋଟି ଯାକ ରଥ ଦେଖନ୍ତୁ, ଚାରିପଟେ ଭକ୍ତ, ମଝିରେ କେବଳ ରଥ। ତେଣୁ ମହାପ୍ରଭୁ ସୂତା ଘୋଡ଼ ଯାହା 16 ହାତ ଓଢ଼ଣ ଷଷ୍ଠୀ ନୀତିରେ ମହାପ୍ରଭୁଙ୍କର ବ୍ୟବହାର କରାଯାଏ। ତାପରେ ସୂତା ଫୁଟା ଯାହାକୁ 28 ହାତ ଲମ୍ବା ଏବଂ ମୁଠୁଣିଏ ଓସାର ବା ମୁଠୁଣିରୁ କହୁଣିଏ ଓସାର, ଯାହା ଠାକୁରମାନଙ୍କର ଚୂଳରେ ଲାଗିଥାଏ, ମହାପ୍ରଭୁ ତାହା ବ୍ୟବହାର କରନ୍ତି। କେତେ ସୁନ୍ଦର ମହାପ୍ରଭୁଙ୍କ। ଜୟ ଜୟ ଜଗନ୍ନାଥ ହେ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ, ମହାପ୍ରଭୁ ନୀଳାଚଳନାଥ, ନୀଳକନ୍ଦରନାଥ। ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ପୁରୁଷ ଉତ୍ତମ। ମହାପ୍ରଭୁ ପୁରୁଷ ଉତ୍ତମ, ପୁରୁଷେଷୁ ଉତ୍ତମ, ପୁରୁଷୋତ୍ତମ। ତେଣୁ ଏଠି ଯେଉଁ ବସ୍ତ୍ର ସବୁ ପ୍ରସ୍ତୁତି ଚାଲିଛି, ଏକଥାକୁ ଦେଖିଲେ ସୂତା ଫୁଟା ଯାହା ମହାପ୍ରଭୁଙ୍କର କହୁଣୀ ପର୍ଯ୍ୟନ୍ତ ଓସାର ବୋଲି, ପୁଣି ସୂତା ଚୂଳ ଫୁଟା ଗୋଟେ ଅଛି, ସୂତା ହାତ ଆଣି ଦେଉଛନ୍ତି ଗରାବଡ଼ୁ ସେବକ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କାରଣ ହସ୍ତକୁ ପବିତ୍ର କରିବେ। ଇଏ ହେଉଛି ପ୍ରତ୍ୟେକ ଥର ମହାପ୍ରଭୁଙ୍କ ଏଠି ମାଆଙ୍କ ପାଖରେ ଆସିକି ଦେଖୁଛନ୍ତି ଟିକେ କେଡ଼େ ସୁନ୍ଦର, ଆହା ଇଏ ସୁନ୍ଦର, ଇଏ ଚିନ୍ମୟ କୈବଲ୍ୟ, ଇଏ ଦେଖି କାହା ଭାଗ୍ୟରେ ଅଛି, କାହା ଭାଗ୍ୟରେ ଅଛି, ଇଏ ସବୁ ସୁନ୍ଦର। ଯାହା ମହାପ୍ରଭୁ ମାଆଙ୍କ ପାଖରୁ, ମହାପ୍ରଭୁଙ୍କ ପାଖରୁ ଓଲାଗି ହେଇଥାଏ, ତାହା ଭକ୍ତମାନେ, ଭାଗ୍ୟବାନ ଭକ୍ତମାନେ ସବୁ ପାଇଯାଇଥାନ୍ତି। ତେବେ ଏଠି ସୂତା ଚୂଳ ଫୁଟା କହିଲେ କ'ଣ ନା 28 ହାତ ଲମ୍ବା ଏବଂ ଚାଖଣ୍ଡେ ଓସାର ଏବଂ ଶ୍ରୀଜୀଉଙ୍କର ବିଭିନ୍ନ ବେଶରେ ଚୂଳରେ ଲାଗିଥାଏ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଆଉ ଗୋଟିଏ କଥା କ'ଣ, ସୂତା ଶ୍ରୀମୁଖ ବଳା ଯେ 8 ହାତ ଲମ୍ବ ଏବଂ ଓସାର 3 ହାତ, ନାଲି, କଳା ଏବଂ ସବୁଜ, ଯାହା ଧଳା ରଙ୍ଗର ବସ୍ତ୍ର ଶ୍ରୀଜୀଉଙ୍କର ବିଭିନ୍ନ ବେଶରେ ସବୁ ଲାଗିଥାଏ। ଏପଟେ ଭକ୍ତମାନେ ଗୋଟେ ପଟେ ଆସୁଛନ୍ତି, ଆଉ ଗୋଟେ ପଟେ ଯିବେ। ଇଏ ସବୁ ଭକ୍ତମାନଙ୍କର ଆସିବାର ପଥ ଟିକେ ପତଳା ଦେଖାଯାଉଛନ୍ତି, ବିଶେଷ କରି 2 ଦିନ ମଝିରେ ଗୋଟେ ଦିନ ରହିଗଲା ଯେ ଆଉ ସନ୍ଧ୍ୟା ଆସୁ, ଆପଣ ଦେଖିବେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହଉ, ଦେଖିବେ ବହୁତ କେମିତି ଭିଡ଼ ଆସିଯିବ। ଏପଟେ ଧୀରେ ଧୀରେ ଆସିବାକୁ ଲାଗିଲାଣି, ସବୁ ଜିନିଷ ଆସୁଛି। ଆପଣ ଦେଖୁଛନ୍ତି 22 ପାହାଚର ଦୃଶ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁଁ ନାଇଁ, ଏପଟ ଜିନିଷ ଆସିନି। ଅର୍ଥ ମହାପ୍ରଭୁଙ୍କର ଇଏ ଯାହାକି ଆପଣମାନେ ଦେଖୁଛନ୍ତି, ରଣା ସେବକ ଧରିଛନ୍ତି, ତୁଳସୀ ଧରିକି ଆସୁଛନ୍ତି, ଯେଉଁ ତୁଳସୀ ଡାଲାଟି ଦେଖୁଛନ୍ତି ଆପଣ। ତେଣୁ ଏ 22 ପାହାଚ, ସିଂହଦ୍ୱାର ଗୁମୁଟ, ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ମହାପ୍ରଭୁ ଆଉ ଗୋଟେ ବ୍ୟବହାର କରନ୍ତି କ'ଣ, ସୂତା ଲୁଗା ଦୁଇ ପ୍ରହର ଧୂପ ବେଳେ ଏବଂ ଚନ୍ଦନ ଲାଗି ନୀତିରେ ବ୍ୟବହାର ହୋଇଥାଏ, ଯାହା ଲମ୍ବା ମଧ୍ୟ 16 ହାତ ଏବଂ ଓସାର 3 ହାତ, ଯାହା ଶୁକ୍ଳ ବର୍ଣ୍ଣ ହୋଇଥାଏ। ପୁଣି କ'ଣ ନା ସୂତା ଚାଦର ମହାପ୍ରଭୁ ବ୍ୟବହାର କରନ୍ତି, ଯାହା 6 ହାତ, ଓସାର 3 ହାତ ଏବଂ ଯାହା ବଡ଼ ସିଂହାର ବେଳେ ଶ୍ରୀମସ୍ତକରେ ପଡ଼େ। ପୁଣି କ'ଣ ଚନ୍ଦନ ଗୁଡ଼ା, ଆହା ଇଏ ପୁଣି ଶ୍ରୀମନ୍ଦିର ତୋରଣ, କେତେ ସୁନ୍ଦର ଭାବରେ ପୁଷ୍ପମାନେ ନୃତ୍ୟ କରିବାରେ ଲାଗିଛନ୍ତି। ଇଏ ଯେଉଁ ନୃତ୍ୟର ରୂପ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଯେତେବେଳେ ସିଂହଦ୍ୱାରରେ, ଆଜି ସିଂହଦ୍ୱାର ଧନ୍ୟ ଏବଂ 22 ପାହାଚ, ଆଉ ଭିତରକୁ କିଏ ଯିବାକୁ ଚାହୁଁଛନ୍ତି କି? କେହି ଚାହୁଁନା। କାହିଁକି ଯିବେ? ଯେଉଁଠି ମହାପ୍ରଭୁ ଅଛନ୍ତି, ଯେଉଁଠି ଆମ ମା ବାପା ଏକାଠି ଅଛନ୍ତି, ସେଠି ଆଉ ଯିବା କ'ଣ ଦରକାର? ଆଉ କାହାର ଆବଶ୍ୟକ ନାହିଁ। ଜଳସିଞ୍ଚନ ଚାଲିଛି, କୃତ୍ରିମ ଜଳ, ଏଇ ଜଳସିଞ୍ଚନ। ଆରେ ବାବାରେ, ଆରେ ହେ ବଢ଼ିଆ ଟକଲୁ ମକଲୁ ଚଙ୍ଗୁଡ଼ୁ ମଙ୍ଗୁଡ଼ୁ ସବୁ ଦେଖାଯାଉଛନ୍ତି। ଆଉ ଆଜି ଯାହା ହଉ ଛୋଟ ପିଲାଙ୍କୁ ନେଇକି ଆପଣମାନେ ଆସୁଛନ୍ତି, ସାବଧାନ। କାରଣ ଆଜି ଏଇଥିପାଇଁ ସାବଧାନ କହିବାକୁ ପଡ଼ୁଛି, କାରଣ ମହାପ୍ରଭୁଙ୍କୁ କିଛି ଚୋର ଆସିକି ମୁଣ୍ଡିଆ ମାରିକି ଏକଥା ବି କହନ୍ତି, ଏ ପ୍ରଭୁ ଆମର କିଛି ହାତ ଲାଗୁ।
ଆଉ ମହାପ୍ରଭୁ ପୋଲିସ ବାଲା ବି ଧରିକିରି କହନ୍ତି, ମହାପ୍ରଭୁ ମୁଁ କିଛି ଧରେ, କାହିଁକିନା ମୁଁ ଜୀବନରେ କିଛି ଧରିନି, ମୋତେ କାଳେ କିଏ ମୋ ଅଫିସର କହୁଛନ୍ତି ତୁ କ'ଣ ଲାଞ୍ଚ ଖାଉଛୁ ରେ, କାହିଁ ଆଜି ପର୍ଯ୍ୟନ୍ତ ଗୋଟେ ଚୋର ଧରିନୁ। କାହିଁ ଏମିତି ମଧ୍ୟ ମହାପ୍ରଭୁ ଭିଡ଼ ବାଡ଼ିରେ ମୁଁ ଗୋଟେ ଯୋଡ଼ ଚୋର ଧରିକି ନେଇଯାଏ। ତେଣୁ ଯାହାର ପଲ୍ଲା ଭାରି ହୁଏ ମହାପ୍ରଭୁ ତା ଯାହାକୁ ଟିକିଏ କୃପା କରିଦିଅନ୍ତି, କାରଣ ମହାପ୍ରଭୁ କୃପା ସାଗର, କରୁଣା ସିନ୍ଧୁ, ତେଣୁ ତାଙ୍କ କୃପା ଅପରମ୍ପାର। ସେଥିପାଇଁ କୁହାଯାଏ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଏଇ ସୁନାବେଶର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଭରପୁର ଆନନ୍ଦ ଉପଭୋଗ କରନ୍ତୁ। ଆପଣମାନେ ସାଙ୍ଗରେ ଅଛନ୍ତି ତ ଆମେ ବି ଖୁସି ସୁନାବେଶରେ ସିଧା ପ୍ରସାରଣରେ, ଆପଣମାନେ ବି ଖୁସି ହୁଅନ୍ତୁ ଆଉ ମହାପ୍ରଭୁ ବି ଖୁସି। ଆମ ଗହଣରେ ଅଛନ୍ତି ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ର, ସିଏ ବି ବଡ଼ ଖୁସି ମନରେ ଅଛନ୍ତି, ଆପଣଙ୍କୁ ଆହୁରି ଖୁସି କରିବେ। ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ପୂର୍ବ।